ଟମାଟୋ କେତେ ଲେଖା ମଉସା? 20 ଟଙ୍କା। ବାଇଗଣ କେତେ ଲୋ ବାଇଗଣ? ହଁ, 2 ଟଙ୍କା ବାଇଗଣ। ଇଏ
20, 20, 20 ବିଲାତି, 20 ବିଲାତି, 20 ବିଲାତି। ଟମାଟୋ 20, ବାଇଗଣ 20।
ଫୁଲ ଲୋ, ଫୁଲ?
ଫୁଲ 20, ଟମାଟୋ 20।
ଆମର 10 ଟଙ୍କା। ଫୁଲ କେତେ ନଉଛ ଲୋ? ଫୁଲ କେତେ ଭାଇ?
ଫୁଲ 30, 2ଟା 50।
ଟମାଟୋ?
20। କେତେ କେତେ ଯିବ?
କଲରା କେତେ ନଉଛ ଭାଇ? 40। ସାରା କୋବି କଣ ନଉଛନ୍ତି? 20 ଟଙ୍କା। 30 ଟଙ୍କା। ବାଇଗଣ 30। ଶାଗ କଣ କିଲୋ ନା କଣ?
ହଁ, ଅଧ କିଲୋ 20।
40 ଟଙ୍କା କିଲୋ।
କଳମ ଏଟା ବାର ମିଶି ସବୁ ମିଶି, ଏଟା ମିଶିକି ହେଇଛି।
ସେଟା ବି 40?
ହଁ। ଦେହ ତ ଖାଲି ବଟିଆ ଖାଇକି।
କଣ ଅଧ କିଲୋ 30 ଟମାଟୋ?
ଅଧ କିଲୋ 30, ବିଲାତି କିଲୋ 20। କିଲୋ ନେବ 20।
ଅଧା କିଲୋ 50, ଅଧ କିଲୋ 25, ଅଧା କିଲୋ 50। କିଲୋ ନା ଓଜନ କଣ ବୋଇତାଳୁ? 20 ଟଙ୍କା। ସବୁ 20। ଗାଡ଼ି।
ବିଲାତି କିଲୋ 20, ବିଲାତି କିଲୋ 20, ସିଂହ କିଲୋ 20, ବିଲାତି କିଲୋ 20। ବିଲାତି 20ରେ କିଲୋ, 20ରେ କିଲୋ, 20ରେ।
ମକା କେତେ ଲେଖା ଭାଇ? 20 ଟଙ୍କା। କାମୁଡ଼ିବ ନାଇଁ ନା ଲୋ? ନେଲେ କେତେ ଲେଖା ଭାଗ?
ଆଉ ଦିଟା ଦେଇଦିଅ ସେଇଠି। 10 ଟଙ୍କା ଲେଖା।
ଲଙ୍କା ସହିତ ଠିକ ଚଟଣି ହବ ନା?
ଲଙ୍କା, ରସୁଣ, ଉଲୁଆ ଟିକେ ନେଲେ ଖଣ୍ଡେ ପକେଇଦିଅ।
ଅଦା।
ଅଦା ଦେବନି, ଅଦାଟା ପଚିଯିବ। ଅଦା ପିଆଜ ଦେବନି।
ଅଦା ପିଆଜ।
ପଠେଇଦେବ, ରସୁଣ ଦେବ, ପୁଦିନା ଟିକେ, ଧନିଆ ପତ୍ର।
ଉଲ ଦେଲେ ଆହୁରି ଭଲ।
ହଁ, ଉଲୁଅ।
ଫୁଲଟା ପଚିବନି?
ଦେଲେ
ଉଲୁଆଟା ବଢିଆ ଟେଷ୍ଟ ଦେବ।
ହଁ, ତିନିଟା ହୁଡ଼ି ହୁଡ଼ି ନା।
କହିଲୁ ଇଆଡ଼େ ଠକିଦେଲେ ମତେ ଆଉ।
ଇଣ୍ଟରେଷ୍ଟ। ନ ଖାଇଲେ ଚଳିବ, ଖାଇଲେ ଜାଣିବ, ନ ଖାଇଲେ ଚଳିବ।
ଆମ୍ବ ଭାତ, ରସ ଭାତ, ଝିମଝିମ ଭାତ,
ଡାଲି ଭାତ, ଅଣ୍ଟା ଭାତ, ଡାଲି ଭାତଟା ଥାଉ ଭାଇ। ଭୂତ ଶାଗ କେତେ?
20 ଟଙ୍କା।
ନା ଥାଉ।
ରସ ଭାତ, ଝିମଝିମ ଭାତ।
କିଛି ନାହିଁ ଲୋ। କିଣିକି ନଉଛନ୍ତି ଭାଇନା? କେତେ ଟଙ୍କା କିଣିବ?
କଣଟା?
ବିଲାତି।
ନା ଟ୍ରେ ଜାଣିନି। ମୋ ବାପା କିଣିଥିଲେ, ମୁଁ ନେଇକି ଯାଉଛି।
ମଟର କିଲୋ 40, 40ରେ କିଲେ କିଲେ ମଟର ନେଇଯାଅ।
ଭାବୁଛି ମୁଇଁ ଏଠିକାର ହିରୋ।
10 ଟଙ୍କା 10 ଟଙ୍କା 10 ଟଙ୍କା।
କିଲୋ 30, କିଲୋ।